ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆମେ ଭତ୍ତା ବିଷୟରେ। ଭତ୍ତାର ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି ଆମ ରାଜ୍ୟ ସରକାର, ଫୁଲ୍ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ଭିଡ଼ିଓ ଦେଖିବା ପାଇଁ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଚାଲନ୍ତୁ, ଏବେ ରାଜ୍ୟ ସରକାର ଭତ୍ତା ପାଇଁ ନୂଆ ଅପଡ଼େଟ୍ ଆଣିଛନ୍ତି ନା ଯେଉଁମାନଙ୍କର, ତ ଆପଣମାନେ ତ ଆଗରୁ ନିହାତି ଶୁଣିଥିବେ କି ରାଜ୍ୟ ସରକାର ଆକଳନ କରିଥିଲେ 3000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିବେ ବୋଲି, କିନ୍ତୁ ଏହା ନିର୍ଦ୍ଦିଷ୍ଟ ସୀମା ଅନୁଯାୟୀ ପ୍ରଦାନ କରିବେ ବୋଲି କହିଛନ୍ତି। କେତେ ନା 80 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି ସେଇମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। କିନ୍ତୁ ଯେଉଁମାନେ 60ରୁ 80 ବର୍ଷ, ମାନେ ଏଇ ୟାରି ଭିତରେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ କେବଳ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ ବୋଲି ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏହା ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଆଉ ଗୋଟେ ଅପଡ଼େଟ୍ ଆସିଛି କ'ଣ ନା ଆପଣମାନେ ଯଦି ଅକର୍ମଣ୍ୟ ଅଛନ୍ତି, ଯଦି ଆପଣଙ୍କର ଗୋଡ଼ ନାହିଁ, ଯଦି ଆପଣଙ୍କର ହାତ ନାହିଁ, ଯଦି କିଛି କାମ କରିପାରୁନାହାନ୍ତି, ଅକର୍ମଣ୍ୟ ହୋଇ ଅଛନ୍ତି, ତ ଆପଣମାନଙ୍କ ପାଇଁ ବି ବହୁତ ବଡ଼ ଅପରଚ୍ୟୁନିଟି ଆଣିଛନ୍ତି ଆମ ରାଜ୍ୟ ସରକାର। ସେଇମାନଙ୍କୁ ବି ବହୁତ ବଡ଼ ଭତ୍ତା ଦିଆଯିବ ବୋଲି ପ୍ରଦାନ ଘୋଷଣା କରିଛନ୍ତି ସେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି ଭତ୍ତା ବିଷୟରେ, ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି।